ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି କହିଛନ୍ତି ଯେ ରୁଷ ସହିତ ଯୁଦ୍ଧ ଶେଷ ହେବା ପରେ ସେ ରାଷ୍ଟ୍ରପତି ପଦ ଛାଡ଼ିଦେବେ ଏବଂ ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରିବେ ନାହିଁ। ସେ ଏକ ସାକ୍ଷାତକାରରେ କହିଛନ୍ତି ଯେ ତାଙ୍କର ଲକ୍ଷ୍ୟ ହେଉଛି ଯୁଦ୍ଧ ସମାପ୍ତ କରିବା ଏବଂ ଏହା ହେବା ମାତ୍ରେ ସେ ଇସ୍ତଫା ଦେବାକୁ ଇଚ୍ଛୁକ। ଜେଲେନ୍ସ୍କି କହିଛନ୍ତି ଯେ ସେ ତାଙ୍କ ଦେଶ ସେବା କରିବା ପାଇଁ ରାଷ୍ଟ୍ରପତି ପଦ ଗ୍ରହଣ କରିଛନ୍ତି ଏବଂ ଏବେ ଇସ୍ତଫା ଦେଇଦେବାର ସମୟ ଆସିଯାଇଛି। ଜେଲେନ୍ସ୍କି ଆହୁରି କହିଛନ୍ତି କି ଇତିହାସର ସବୁଠାରୁ କଷ୍ଟକର ସମୟରେ ମୁଁ ଦେଶ ସେବା କରିଛି ଏବଂ ଏବେ ମୁଁ ଇସ୍ତଫା ଦେଉଛି। ଏକ ସାମ୍ପ୍ରତିକ ସର୍ଭେ ଅନୁଯାୟୀ ୟୁକ୍ରେନୀୟ ସଶସ୍ତ୍ର ବାହିନୀର ପୂର୍ବତନ କମାଣ୍ଡର ଇନ୍ ଚିଫ୍ ଭାଲେରୀ ଜାଲୁଝନିଙ୍କର ଜେଲେନ୍ସ୍କିଙ୍କ ଅପେକ୍ଷା ଅଧିକ ସମର୍ଥନ ରହିଛି। ତଥାପି ନିର୍ବାଚନରେ ଜେଲେନ୍ସ୍କିଙ୍କ ଅଧିକ ଭୋଟ ପାଇବାର ସମ୍ଭାବନା ରହିଛି। ସର୍ଭେରେ ସାମିଲ ହୋଇଥିବା ଲୋକଙ୍କ ମଧ୍ୟରୁ 35% ଜାଲୁଝନିଙ୍କୁ ସମର୍ଥନ କରିଥିଲେ ଏବଂ 25% ଜେଲେନ୍ସ୍କିଙ୍କୁ ସମର୍ଥନ କରିଥିଲେ।